ଯୁକ୍ତ ଦୁଇ କଲେଜରେ ଖାଲିଥିବା ସିଟ୍ ଲାଗି ଆଜି ସ୍ପଟ୍ ଆଡମିସନ ହେବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ ବଳକା ଥିବା ସିଟ୍ ପାଇଁ ଏହି ନାମଲେଖା କରାଯିବ। ଏଥିପାଇଁ ଗତକାଲି ସନ୍ଧ୍ୟାରେ ମେଧା ତାଲିକା ପ୍ରକାଶ ପାଇଛି। ତାଲିକାରେ ଯୋଗ୍ୟ ଛାତ୍ରଛାତ୍ରୀ ଆଜି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଅକ୍ଟୋବର 17 ସନ୍ଧ୍ୟା 6ଟା ସୁଦ୍ଧା ଯୁକ୍ତ ଦୁଇ କଲେଜ କର୍ତ୍ତୃପକ୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବେ। ଆଲୋକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମରୁ ଯୋଉ ବିଭିନ୍ନ ଯୋଉ ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ନାମ ଲେଖିବା ପାଇଁ ଫାର୍ଷ୍ଟ ଫେଜ୍ ନାମ ଲେଖା ଏବଂ ଦ୍ୱିତୀୟ ଫେଜ୍, ସେକେଣ୍ଡ ଫେଜ୍ ନାମ ଲେଖା ପରେ ଯେଉଁ ସିଟ୍ ଗୁଡ଼ିକ ବଳକା ରହିଛି, ସେ ବଳକା ସିଟ୍ରେ ନାମ ଲେଖିବା ପାଇଁ ଆଜି ରହିଛି। ଆଜି Director of Higher Secondary Education ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ଅନୁସାରେ ଆଜି ଦିନ 10ଟାରୁ 4ଟା ଭିତରେ ଏହି ସ୍ପଟ ନାମ ଲେଖା ପାଇଁ ତାର ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ କଲେଜରେ ବିଭିନ୍ନ ବର୍ଗରେ ରହିଛି, ସେ ଆର୍ଟସ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, କମର୍ସ, ସାଂସ୍କ୍ରିଟ, ଭୋକେସନାଲ, ସିଟ୍ ବଳକା ରହିଛି। ଗୁଡ଼ିକ ସିଟ୍ ଆଡମିସନ ହେଇସାରିଛି ପ୍ରଥମ ପର୍ଯ୍ୟାୟ ନା ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ଅନୁସାରେ। କିନ୍ତୁ ଯୋଉ ବଳକା ସିଟ୍ ରହିଛି, ସ୍ପଟ ଆଡମିସନ ପାଇଁ ଯାହା ଏସଓପି ରହିଛି, ଯାହା ନୀତି ନିୟମ ରହିଛି, ଫେଜ୍ 1 ତାଙ୍କର ମଧ୍ୟ କାଟାଗୋରୀ 1, 2 ଏବଂ 3 ବିଭିନ୍ନ କାଟାଗୋରୀ ଅଛନ୍ତି। ସେ କାଟାଗୋରୀ ଅନୁସାରେ ତାଙ୍କ ଯୋଗ୍ୟ ବିବେଚିତ ସେମାନେ ହେବେ। ଆଜି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ନାମ ଲେଖା ହେବ ଏବଂ ଅକ୍ଟୋବର 17 ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ଯୁକ୍ତ ଦୁଇ କଲେଜ ଛାତ୍ରଛାତ୍ରୀଙ୍କ ତଥ୍ୟ ମଧ୍ୟ ଦାଖଲ କରାଯିବ। କେଉଁ କଲେଜରେ କେତେ ସ୍ପଟ ଆଡମିସନ ନାମ ଲେଖା ହେଲା ଏବଂ ତା ତଥ୍ୟ ମଧ୍ୟ ଯୋଉ ସାମ୍ସ ପୋର୍ଟାଲରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ଅପଲୋଡ କରିବେ। କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଆଡମିସନ ଶେଷ ହେବା ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ରହିଛନ୍ତି କାଟାଗୋରୀ ରହିଛି, କାଟାଗୋରୀ ତିନିଟାକୁ ସେମାନେ ବିଭକ୍ତ କରିଛନ୍ତି। କାଟାଗୋରୀ 1 ଅଛି ଏବଂ କାଟାଗୋରୀ 2 ଅଛି ଏବଂ କାଟାଗୋରୀ 3 ଅଛି। ଆଉ ସେ ଅନୁସାରେ ଯୋଉ ସ୍ପଟ ଆଡମିସନ ରହିଛି, ସ୍ପଟ ଆଡମିସନ ଆଜି ସେମାନେ ନାମ ଲେଖେଇ ପାରିବେ। ଏବଂ 17 ତାରିଖ ଅର୍ଥାତ୍ ଆସନ୍ତାକାଲି ଟୋଟାଲ ତଥ୍ୟ ଯୁକ୍ତ ଦୁଇ କଲେଜ ଛାତ୍ରଛାତ୍ରୀଙ୍କର ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ସେ ଉଚ୍ଚ ଯୋଉ ରହିଛି Director of Higher Secondary Education ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ କଥା ହଉଛି କେଉଁ କଲେଜର ନାମ ଲେଖା ସ୍ପଟ ଆଡମିସନ କେତେ ସିଟ୍ ରହିଛି ଏବଂ କେତେ ପିଲାଙ୍କ ପାଇଁ ସେ ଆଡମିସନ ନେବେ, ସିଟ୍ର ବଳକା ଏବଂ ପିଲାଙ୍କର ଡିମାଣ୍ଡ କେତେ ରହୁଛି, ତା ଉପରେ ନଜର ରହିଛି ସମସ୍ତଙ୍କର।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।